ଭେନ୍ ଫେନ୍ ପାଇବେନି, ଯେଠି ସେଠି ଦେଇକି ଫୁଟେଇ ଦେବେ ହାତରୁ 10 ଥର ଲେଖା। ଓମ୍ ହସ୍ପିଟାଲରେ ପହଞ୍ଚ। ରିସୁ କେତେ ବ୍ରେଭ୍, ରିସୁ ପଳେଇବ। ରିସୁର ନା ଦେହ ସାରା ପୁରା ହେଇ ଫଳିଗଲାଣି, ଦେଖୁଛନ୍ତି ନା? ସାଙ୍ଗମାନେ, ଆଜି ହେଉଛି 30 ଅକ୍ଟୋବର। ଆଉ ଆପଣମାନେ ଯେମିତିକି ପୂର୍ବ ବ୍ଲଗ୍ରେ ଦେଖିଥିଲେ ଯେ ଆମ ଘରେ, ମୋ ଶାଶୁ ଘରେ ବେବି ସାୱାର ଥିଲା ମୋ ବୋହୂର। ଆଉ ଆଜି ତା ପରଦିନ। ଆଉ ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ ରିସୁର ଦେହ କେତେ ଖରାପ ଅଛି। ମାନେ କଥା କହିବା ଅବସ୍ଥାରେ ସେ ନାହିଁ, ପୁରା ୱିକ୍ ହେଇଗଲାଣି ମୋ ଛୁଆ। 4 ଦିନ ହେଇଗଲାଣି ଆଜିକୁ ତାକୁ କ'ଣ କହିବି, ଲୁଜ୍ ମୋସନ୍, ବାନ୍ତି ଆଉ ଜ୍ୱର। ଜ୍ୱର 2 ଦିନ ଥିଲା, 2 ଦିନ ହେଲାଣି ଜ୍ୱର ନାହିଁ ମେଡ଼ିସିନ ଖାଇଲା ପରେ। କିନ୍ତୁ ଯାହା ବି ଖାଉଛି ପେଟରେ କିଛି ବି ରଖୁନି, ଆଇଦର ବାନ୍ତି ହେଇଯାଉଛି ନହେଲେ ଝାଡ଼ା ହେଇଯାଉଛି। ସେଟା ଖାଉ ଖାଉ ତ ନାହିଁ, ଏତିକି ଏତିକି ଯାହା ବି ଯେତେବେଳେ ଖାଉଛି ଦିନରେ ଥରେ ଦୁଇଥର। ପାଣି ଟିକେ ପିଉଛି, ORS ଟିକେ ଯେଉଁ ପିଉଛି, ସିଏ ବି ପେଟରେ ରହୁନି। ଯାହା ବି ପିଉଛି ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି ନହେଲେ ଝାଡ଼ା ହେଇଯାଉଛି। ତ ସେଥିପାଇଁ ଡକ୍ଟରଙ୍କ ପାଖକୁ ତାକୁ ଆଜି ନେଇକି ଯିବୁ। ନେଇଥିଲି ଡକ୍ଟର ପାଖକୁ, ମେଡ଼ିସିନ ଦେଇଥିଲେ, ଖାଉଥିଲା, ତଥାପି କିଛି କାମ ଦେଉନି। ତ ଆଜି ଫାଇନାଲ୍ ତାଙ୍କୁ ନବକିଶୋର ପ୍ରଧାନ ସାର୍ଙ୍କ ପାଖକୁ ନେଇକି ଯାଉଛି। ମଣ୍ଟୁ ଯାଇଛନ୍ତି ମାଆକୁ ଆଣିବା ପାଇଁ, ଆଣିକି ଆସିଲେ ଆମେ ଯିବୁ ଡକ୍ଟରଙ୍କ ପାଖକୁ ତାକୁ ନେଇକି। ଡର ଏତିକି, 4 ଦିନ ହେଇଗଲାଣି, ଦେହରେ ଜଳୀୟ ଅଂଶ କମିଯିବନି, ଡକ୍ଟର ଦେଖିକି ଆଡ଼ମିସନ୍ ନ କରନ୍ତୁ। କାହିଁକିନା ଆଡ଼ମିସନ୍ କରାଇଲେ ସେ ଜିନିଷଟା ମାନେ କ'ଣ କହିବି, ଆପଣମାନେ ବୁଝିପାରୁଥିବେ ଯେମିତି କେମିତି ଲାଗୁଥିବ ମୋତେ, ହେଲା। ତ ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ ଯେ ମୋ ଛୁଆ ଜଲ୍ଦି ଠିକ୍ ହେଇଯାଉ, ହେଲା। ଆଉ ବେଶୀ କିଛି ନ ହେଇଥାଉ, ଡକ୍ଟର ସବୁ ଠିକ୍ ଠିକ୍ କୁହନ୍ତୁ। ଯାହା ବି କିଛି ହେବ ଆପଣମାନଙ୍କୁ ଜଣେଇବି ଯଦି ପାରିବି ତ, ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ଆଁ କର, ଆଁ କରିକି ଚାଟିଦେ, ହେଲା। ତ ରଖିଛୁ ସେଇ କଳରୁ। କି ଓମ୍ ହସ୍ପିଟାଲରେ ପହଞ୍ଚିଗଲେ, ଯେଉଁ କୋରଡ଼ା ପାଖରେ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖେଇବା ଡକ୍ଟର। ରିସୁର ଆଡ଼ମିସନ୍ ହେବ କି ନାହିଁ ତାପରେ ଜଣାପଡ଼ିବ। ଆଉ ଆମେ ଆସିକି ଓମ୍ ହସ୍ପିଟାଲରେ ପହଞ୍ଚିଗଲେ। ଏଠି ୱେଟିଂ ରୁମ୍ରେ ବସିଛେ, ଡକ୍ଟର ନାହାନ୍ତି, ଲଞ୍ଚ ପାଇଁ ଯାଇଛନ୍ତି। ମା ତାର ଆସିଛି ଏଠି। ଆଉ ରିସୁ ଆସିକି ପହଞ୍ଚିତେ ନାହିଁ, ତିନିଥର ଲାଟ୍ରିନ୍ ଗଲାଣି, ଏଇନା ପୁଣି ଲାଟ୍ରିନ୍ ଯାଇଛି। ଏଠି ନାହିଁ ସେ, ମଣ୍ଟୁ ନେଇକି ଯାଇଛନ୍ତି ତାକୁ। ଡକ୍ଟର ଆସନ୍ତୁ, ଦେଖିଲା ପରେ ଯାହା କହିବେ। ଆଉ ଆସିଲାଣି ରିସୁ। ରିସୁ ଆ, କିସ ହେଉଛି? କିସ ହେଉଛି? ହଁ, ଦେହ ଭଲ ନାହିଁ, ନାଟକ ଛାଡ଼ିବୁ ଟୋକା। ଡକ୍ଟର ଆସନ୍ତୁ, କ'ଣ କହିବେ ଦେଖିବା। ଆଉ ମା ତାର ଆଣିକି ତାକୁ ଦୁଇଥର ଖଣ୍ଡେ ମନ୍ତୁରା ଚିନି ଖୁଆଇ ସାରିଲାଣି। ମନ୍ତୁରା ଚିନି ଖୁଆଇଲେ କ'ଣ ହବ? ଏଇଟା ହସ୍ପିଟାଲ, ଯେଟା ଡର ଥିଲା ସେଇଟା ହେଲା। ଡକ୍ଟର ଆଡ଼ମିସନ୍ କରିଦେଲେ। ଆମର ରୁମ୍ ନମ୍ବର 102, ଆଡ଼ମିସନ୍ ହେଇକି ବସିଛି ଏଠି, ହେଲା। ରିସୁ, ସେଠି କାହିଁ ବସିଛୁ? କିସ ହବ?
ସାଲାଇନ୍ ଲାଗିବ, ଅଧେ ଥର ଅଛି।
ସାଲାଇନ୍ ଲାଗିବ?
ନା ବେ, ଏଇଟା ଆମ ରୁମ୍।
ତମ ରୁମ୍ ଏଠି ରହି, ଏଇଟା ହୋଟେଲ ରୁମ୍ ନା କ'ଣ?
ଆମ ହୋଟେଲ।
ହଁ, ଆଉ ଟିକେ ପରେ ହୋଟେଲ ରୁମ୍ର ମଜା ବାହାରିବ, ଦେଖିବୁ ରହ। ହଁ।
ସାଲାଇନ୍ ଲାଗିବ ତ ରୁମ୍ଟା।
ଅଛି କି ନାହିଁ?
କ'ଣ ଲଗେଇବ ଲାଇନ୍?
ଲାଇନ୍ ଲାଗିବ, ଭ୍ୟାନ୍ ଲାଗିବ।
ହଁ, ସେଇଟା ତ ମୁଁ କହୁଛି।
ସେଇଟା ଲାଗିବା ପାଇଁ ଯିବ ଅଛନ୍ତି।
ସାର୍ଙ୍କ ପାଖକୁ?
ନାଇଁ, ଦିଦିମାନେ ଲଗେଇବେ ସେପଟେ।
ହୁଁ।
ତାର ସାଲାଇନ୍ ଦେବେ କହିଲେ, କିନ୍ତୁ ଏଠି ରୁମ୍ ଭିତରେ ଆମ ସାମ୍ନାରେ ସାଲାଇନ୍ ଦେବେନି। ତାକୁ ନେଇକି ସେପଟେ ଛୁଆମାନଙ୍କୁ ସେପାରେଟ୍ ରୁମ୍ ଗୋଟେ ଅଛି, ସେଇଠି ନେଇକି ସାଲାଇନ୍ ଦେବେ, ହେଲା। ଯେଉଁ ହାତରେ ଲଗାନ୍ତି ସାଲାଇନ୍ ଦେବା ଆଗରୁ ଯେଉଁ, ସେଇଟା ନେଇକି ସେପଟେ ଅଲଗା ଦେବେ। ଘର ଲୋକ ଆଲାଉ ନାହିଁ ମନା କଲେ, ହେଲା। ମୁଁ ଛାଡ଼ିବିନି ତୋତେ, ବାବା କାହିଁ ନାହିଁ। ହଁ, ଏଇଠି ଯଦି ଆମ ସାମ୍ନାରେ ଦେବେ ଦେବେ, ନହେଲେ ନାହିଁ। ଏକଲା ଛାଡ଼ିବିନି ମୁଁ। ଭେନ୍ ଫେନ୍ ପାଇବେନି, ଯେଠି ସେଠି ଦେଇକି ଫୁଟେଇ ଦେବେ ହାତରୁ 10 ଥର ଲେଖା।
ମାମା କାଟିବ।
ନା ଭାଇ, ମୁଁ ଅଛି ବାପା, ମୁଁ ଛାଡ଼ିବିନି ଏକଲା ତୋତେ, ହେଲା। ଛାଡ଼ିବିନି, ମୋ ସାଙ୍ଗରେ ମୁଁ ରହିବି, ହେଲା। ଛାଡ଼ିବିନି ସାର୍ କହିଲେ କାହାର ଛୋଟ ଛୁଆ ଡରିଯିବେ। ଦେନେ ଦେବେ, ନହେଲେ ନାହିଁ।
ଘର ସାମ୍ନା ଦେବନି କି ଆମ ଗାଡ଼ି ନୂଆ ନୂଆ ଗୁଡ଼ା ରହୁଛି।
ନା।
କୁକୁଡ଼ା ହବ।
ହଉ।
ଇଞ୍ଜେକ୍ସନ ଚାଲାଏ।
ନା, ଇଞ୍ଜେକ୍ସନ୍ ଚାଲେନି ନା, ମୁଁ ଯିମି ସାଙ୍ଗରେ, ହେଲା। ଏକଲା ଛାଡ଼ିବିନି, ହେଲା। କାନ୍ଦ।
ମା ମାନେ ଆଲାଉ ନାହାନ୍ତି।
ଆଲାଉ ନାହାନ୍ତି, ମୁଁ କିନ୍ତୁ ଛାଡ଼ିବିନି। ନ ଯିଏ ଯାଏ ଯାଉ, ଯିଏ ନ କଲେ ନାହିଁ, ମୁଁ ଛାଡ଼ିବିନି ଏକଲା ତୋତେ, ହେଲା। କାନ୍ଦ।
ସାଲାଇନ୍ ଦେବେ।
ରିସୁ କେତେ ବ୍ରେଭ୍, ରିସୁ ପଳେଇବ।
ନେଇକି ଗଲେ। ଆସିଗଲା ରିସୁ ସାଲାଇନ୍ ହାତରେ ଲଗେଇକି। କାଟିଲା ବାପା, କାଟିଲା। ସାଲାଇନ୍ ଲାଗିଛି ହାତରେ। କାଟିଲା ରିସୁ ତତେ?
ଟିକେ ମଶା ପଡ଼େଇଲା।
ମଶା ପଡ଼ିଲା ନଥିଲା। ତାର ଏଇଠି ଦେଇଛନ୍ତି ଲେଖିବା ଲାଗି କେତେ ଥର ଝାଡ଼ା ହେଲା, ପରିସ୍ରା ହେଲା, ବାନ୍ତି ହେଲା। ସେ ଏଇନା ଥରେ ଗଲା, ସାଲାଇନ୍ ଲାଗିବା ପରେ ଥରେ ଗଲା, ଝାଡ଼ା ଯାଇଛି। ତ ସେଇଟା ଥରେ ଲେଖିଦେବା, ଥରେ ଯାଇଛି ଝାଡ଼ା। ଝାଡ଼ା ସାଙ୍ଗରେ ପରିସ୍ରା ବି ହେଇଛି, ପରିସ୍ରାଟା ବି ଲେଖା ହବ କି?
ସେ ପରିସ୍ରା ଟିକେ ଖାଲି ବିନ୍ଧେଇ।
ହଁ, ହେଇଛି। ବାକି ଏଗୁଡ଼ା ସବୁ ମେଡ଼ିସିନ, କେତିକି ମେଡ଼ିସିନ ଆ ଭିତରେ ମେଞ୍ଚେ ଇଞ୍ଜେକ୍ସନ୍ ଗୁଡ଼ାକ ସବୁ ମେଞ୍ଚେ ମେଞ୍ଚେ ହେଲା। ଆହୁରି ସାଲାଇନ୍ ଗୋଟେ ଲାଗିବ, ଏଇଟା ଲାଗିଛି ମେଡ଼ିସିନଟା, ତାପରେ ସାଲାଇନ୍ ଲାଗିବ। ଏତିକି ସରିଲା ପରେ ପଡ଼ିଛି କେରକ।
ଷ୍ଟ୍ର ଲାଗିବ।
ମଣ୍ଟୁ ଆଉ ମା ପଳେଇଗଲେ, ମାନେ ମାକୁ ନେଇକି। ଆଜ୍ଞା।
ମୁଁ ପେଟକୁ ଶୋଇଥାନ୍ତି।
କ'ଣ କହୁଛ ବାପା?
ପେଟକୁ ଶୋଇଥାନ୍ତି।
ପେଟେଇକି ଶୋଇବୁ ନା ବାପା? ପେଟେଇକି ଶୋଇନେ ନା ଏ ହାତଟା ମୁଡ଼ିଯିବ ନା, ହବନି।
ଶୋଇଥାନ୍ତି।
ନା ଗଲା, ପ୍ଲିଜ୍ ମୋ କଥା ମାନ ଟିକେ। ଏମିତି ସାଇଡ୍ ହେଇକି ଶୁ, ମାମା ଏଇଠି ବସିଛି ହେଲା। ମାମା ଏମିତି ଆଉଁସି ଆଉଁସି ଦବୁ ମୋ ପୁଅକୁ, ଶୋଇଯିବୁ ହେଲା।
ପେଟକୁ
ପେଟେଇ ପାରିବୁନି ବାପା।
ନିଦ
ପ୍ଲିଜ୍ ଗଲା, କଥା ଟିକେ ମାନ। କିସ କରିବୁ ଛୁଆଟା, ମାନେ କଥା ଟିକେ ମାନ ପେଟା ନା। ସେମିତି ଶୁ, ସିଧା ହେଇକି ଶୁ, ସିଧା ହେଇକି କଡ଼େଇକି ସେମିତି ଶୁ।
କଡ଼େଇକି ଶୋଇପାରିବି?
ନା, ସେପଟକୁ କଡ଼େଇ ପାରିବିନି, ସେମିତି ହିଁ ଶୋଇତେ ପଡ଼ିବ ବାପା। କ'ଣ କରିବି କହ, କ'ଣ ଆଉ କରିବି କହ? ତୋ ଦେହ ଭଲ ନାହିଁ, ତୁ ଖାଉଛୁ ଆଡ଼େ ସାଡ଼େ କଥା ନ ମାନିକି ଆଜି ଏଇ ଅବସ୍ଥା। ଯଦି ମାମା କଥା ମାନିଥାନ୍ତୁ ଏମିତି ହେଇଥାନ୍ତା କି? ତାହେଲେ ଏଥର ମାମା କଥା ମାନିବା ନା ମାନିବାନି?
ମାନିବା।
ମାନିବା। କାଶଟା ବି ହେଉଛି, ଥଣ୍ଡା ବି ଅଛି। ଆଉ ରାତିଟା କେମିତି କଟିବ ଭଗବାନ। ଏପର୍ଯ୍ୟନ୍ତ ଟିକେ ବି ସରିନାହିଁ, ଚାଲିଛି ଦୁପ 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 ଦୁପ, ଟିକେ ବି ସରିନି ଏପର୍ଯ୍ୟନ୍ତ। ଦେଖାଯାଉ। ଡକ୍ଟର କହିଛନ୍ତି ଏଇ ଧୀରେ ଧୀରେ ଲିଟରେ ORS ପାଣିଟାକୁ ସାରିବ ସେ। ଏଇଟା ତାର ପିଉଛି। ଆଉ ବୁଢ଼ୀ ଖୋଲା।
ଭିଡ଼ିଓ କରୁଛି।
ତାର ତମର କରିନି। କାଲି ମନା କରିଥିଲେ ନା ସିଏ ନର୍ସ, କହିଲେ ଆମର କରିବନି। ମୁଁ କହିଲି ହଁ, ମୁଁ ତମର କରିନଉନି। ତିନିଟା ଏକାଥରେ। ରିସୁ, କିଛି ଜଣାପଡ଼ୁନି ତତେ? ଯାହା ହଉ, ଭଲ, ଗୁଡ୍ ବୟଟା। ହଠାତ୍ ଏଇ ରିସୁର ନା ଦେହ ସାରା ପୁରା ହେଇ ଫଳିଗଲାଣି, ଦେଖୁଛନ୍ତି ନା? ରେଡ଼୍ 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 ସବୁ ଏଠି। ବେକ ଦେଖା, ବେକ ଦେଖା ବାପା। ବେକର ସବୁ ଏଗୁଡ଼ା ସବୁ ହେଇ ଦେଖିପାରୁଛନ୍ତି ନା କେମିତି ଫଳିଗଲାଣି ଏଠି? ଏ ଯେଠି କୁଣ୍ଡେଇ ହେଉଛି ଦେଖି ଫଳି ଯାଉଛି। ହାତ ଦେଖି, ହାତ କେଠି ଫଳି ଯାଇଛି ଦେଖି। ଦେଖୁଛନ୍ତି ନା ପେଟରେ ସବୁ
ଏଇଟା ଭଲ ହେଇଛି।
ପେଟରେ ଫଳି ଯାଇଛି ସବୁ ଏଇ କି। ହଁ, ଏଇ ଜାଗା ଗୁଡ଼ା ଫଳି ଯାଇଛି, ସବୁ ଫଳିଗଲାଣି। ମୁହଁରେ ବି ଏଇଠି ଟିକେ ଏଇ ବେକଟା ବେଶୀ ହେଇଯାଇଛି ଏଇ। ହଁ, କିଛି ମାନେ ରିଆକ୍ସନ୍ କଲା ନା କିସ ହେଲା କି ଜାଣି। ତାର ନର୍ସକୁ ଡାକିଛି, ଦେଖେଇକି ତ ଯାଇଛନ୍ତି, ତାର ଆସନ୍ତୁ।
ଟିକେ ଜଣା
ଜଣାପଡ଼ୁଛି। ମୋର ତ ଥରେ ଯାଇଥିଲି ଯେ ଦେଲେ ବିନ୍ଧିଲା, ଧର କିଛି ଜଣାପଡ଼ୁନି କେନେ କେଜାଣି।
ମୋର ଟିକେ ଖାଲି ଜଣା।
ପାଇଁ ଆଲର୍ଜି ହେଇକି ସବୁ ବାହାରି ଯାଇଥିଲା ତାର, ଦେଖେଇଥିଲି। ଡକ୍ଟର ଆସିଲେ, ତାର ଇଞ୍ଜେକ୍ସନ୍ ଗୋଟେ ଦେଲେ ତା ପାଇଁ, ଆଉ ଏଇ ଲୋସନଟା ଦେଇଛନ୍ତି।
ହଁ, ଲଗେଇଦେ, ଲଗେଇଦେ।
ପୁରା ଦେହ ସାରା ଲଗେଇବା ଲାଗି। ତାର କେମିତି ଲଗେଇବି?
ସାର୍ଟଟା ଖୋଲିଦେ।
ଏଇଟା ଡକ୍ଟର କ'ଣ କହିଲେ କୁହ? ଡକ୍ଟର କହିଲେ ଯେ ପେଟର ଇନଫେକ୍ସନ୍ ପାଇଁ ବି ହେଇଥାଇପାରେ କିମ୍ବା କୌଣସି ମେଡ଼ିସିନ ଆଲର୍ଜି ପାଇଁ ହେଇଥାଇପାରେ। ଭୋକ ଲାଗିଲାଣି, ସେଥିପାଇଁ ଆମର ଆସିଯାଇଛି। କିସ ଆଣିଛ? ମୁଢ଼ି ମସଲା ବାଇଗଣୀ। ସିଏ କେରକ ହେଉଛି? କିସ କହୁଛୁ ଏଇ? କିସ କହୁଛୁ କହ, କହୁନୁ।
ମୁଁ କରିଦେବି।
ମୁଢ଼ି ମସଲା, ମୁଢ଼ି ମସଲା ଖାଇବୁ?
କ'ଣ କହୁଛୁ କହ ବାପା, ଖାଇବୁ?
ଟିକେ ଦଉନାହାନ୍ତି, ଟିକେ ଗୋଟେ ଥର ଦଉନାହାନ୍ତି, ଗୋଟେ।
ମୁଁ ଗୋଟେ ଥର ଖାଇବୁ?
ହଁ।
ନା, ଏ ସାଲାଇନ୍ ଲାଗିଲା।
ଗୋଟେ ଥର ମୁଁ ଖାଇବି।
ସାଲାଇନ୍ ଲଗେଇଲା ବେଳେ କିଛି ଖାଆନ୍ତିନି। ଏଇଠି ପକେଇ ଦିଅ। ଏଇ, ଆମେ ଖାଇବାନି, ପକେଇ ଦିଅ, ଆମେ ଖାଇବାନି।
ଖାଇଦିଅ।
ଆମେ ଖାଇବାନି। ବାବା, ରାଗି ହଉଛୁ, ଡକ୍ଟରକୁ ଡାକିମି ଏବେ।
ସେ ଭିତରକୁ ନେଇଯାଇଥିଲା ନା କିସ କରିଦେଲେ?
ଡକ୍ଟର ଆସିଥିଲେ ଫାଇନାଲ୍ ଚେକଅପ୍ ପାଇଁ। ଫାଇନାଲ୍ ଚେକଅପ୍ ସାରିକି ଗଲେ ବାହାରି। ଆଉ ଆଜି ରାତିରେ ରହିବା ପାଇଁ କହିଲେ, ରାତିରେ ରୁହା ହବ। ବାପ ପୁଅ ଏଠି କ'ଣ କରୁଛନ୍ତି? ବାପ ପୁଅଙ୍କର ଚାଲିଛି ଏଠି ଲୁଡୋ ଖେଳ।
ମାରି ନଥିଲେ କାଟିବୁ।
ଖାଲି ତ ଛଅ ଡାକିଲା, ଆଉ ଖାଲି ଛଅ ଡାକିଲା। ଯାହା ରାତିଟା ଆଜି ଏଇଠି ରହିବା ପାଇଁ ପଡ଼ିବ। ଆଉ ଦେଖାଯାଉ, ଭଲ ହେଇଯାଉ, ସବୁ ଠିକ୍ ଠାକ୍ ହେଇଯାଉ।
ଛଅ।
ସାଲାଇନ୍ ଚାଲିଛି, ଆହୁରି ସରିନି ସାଲାଇନ୍, ଆହୁରି ଏତିକି ଅଛି। ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ 8:30 ବାଜିଗଲାଣି ଆଉ ରିସୁ ଏଇଠି ବସିକି ତାର ମୋବାଇଲ ଦେଖୁଛି। ଆଉ ଅଳ୍ପ ଟିକେ ସାଲାଇନ୍ ଅଛି, ସରିଯିବ, ଆଉ ଅଧଘଣ୍ଟା ଲାଗିବ, ସରିଯିବ। ସରିଗଲା ପରେ ଛୁଆଟା ଖାଇବ, ଖାଇକି ଶୋଇବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇ ଇଏ ପୁରା ତାଙ୍କ ଦୁନିଆରେ ଚାଲିଯାଇଛନ୍ତି, ସ୍ୱପ୍ନ ଦୁନିଆରେ ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇକି। ଆଉ କୁନି ଅପା ଆସିବା କଥା, ଆସିଗଲେଣି ବୋଧେ, ଦେଖୁଛି।
ଆଚ୍ଛା, ତା ପାଖକୁ ଟିକେ ଘୁଞ୍ଚି ଦେ ଟିକେ।
ଡାକୁଛି, ଡାକୁଛୁ ଶୋଇକି, ଆସ ଆସ ଆସ। ଜଣେ ଜଣେ ତୋ ପାଖକୁ ଯାଇକି ଗେହ୍ଲା କରିବେ ତୋତେ ନା କିସ କହୁଛୁ? ହେଁ?
କାମ କିଛି।
ବବଲୁ ଭାଇକୁ ଡାକିଲୁ, ବିବାଙ୍କୁ ଡାକିଲୁ। ହଁ। ଶୋଇ।
ହାତ ହଲାନି ସେ ଭିତରେ।
ତାପରେ ତମ ପାଳି ପଡ଼ିବ ତାପରେ।
ଭାବୁଛି ଛୁଞ୍ଚି ତା ଭିତରେ ଅଛି, ତା ଭିତରେ ଛୁଞ୍ଚି ଅଛି।
ତମକୁ ଡାକିବ, ମାନେ ବବଲୁକୁ ଡାକିଲା, ତାପରେ ଭାଇଙ୍କୁ ଡାକିଲା, ତ ତମକୁ ଡାକିବ ତାପରେ। କଥା ହୁଅ ଟିକେ।
ହେଲା ରାଜ।
ରିସୁର ସାଲାଇନ୍ ଖୋଲା ସରିଗଲା, ସାଲାଇନ୍ ସରିଯାଇଛି। କୁନି ଅପା ଆସିଥିଲେ, ବବଲୁ ଭାଇ ଦେଖିବା ପାଇଁ ରିସୁକୁ, ପେସେଣ୍ଟକୁ। ତ ମୁଁ କହିଥିଲି ଟିକେ ରାତି ଖାଇବା ରିସୁ ପାଇଁ ଘରୁ ଆଣିବେ ବୋଲି, ତ ସେଥିପାଇଁ ରୁଟି ଆଉ ଭଜା ଆଣିଛନ୍ତି ରିସୁ ପାଇଁ। ରିସୁ ଖାଇବ କହିଲା ଯେ ରୁଟି ଆଳୁ ଭଜା ମୁଁ ଖାଇବି। ତ ତା ପାଇଁ ରୁଟି ଆଳୁ ଭଜା କୁନି ଅପା ଆଣିଲେ ବୋଲି ମୋ ପୁଅଟା ଟିକେ ଖାଇଲା। ନହେଲେ ହୋଟେଲରୁ କିଣିକି ଆସିଥାନ୍ତା, ଖାଇଥାନ୍ତା, ପୁଣି କ'ଣ ଦେହ ଖରାପ ହେଇଥାନ୍ତା। ଆଉ ଆଳୁ ପରଟା ବି ଆଣିଛନ୍ତି ମଣ୍ଟୁଙ୍କ ପାଇଁ। ମଣ୍ଟୁ ତାଙ୍କର ଆଳୁ ପରଟା ଖାଇଦେବେ। ଆଉ ଖାଇ ଖୁଇ ଦେବା, ତାପରେ ରିସୁ ଶୋଇବ। ରାତିରେ କିଛି ଅସୁବିଧା ନ ହଉ ବୋଲି ଆଶା, ହବନି ବି ଯେତିକି ଦୂର ଡକ୍ଟରଙ୍କ କହିବା ଅନୁସାରେ। ତାପରେ ଦେଖିବା କ'ଣ ହେଉଛି। ଆଉ ଖାଇ ପିଇକି ତ ବର୍ତ୍ତମାନ ରିସୁ ଶୋଇବ। ଆଉ ଯାହା ବି କିଛି ହବ ଜଣେଇବି, ଯଦି କିଛି ହେଲା ନହେଲା, ଯାହା ବି ଆପଣଙ୍କ ସହିତ ସେୟାର କରିବି। ଆଉ ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ହେଉଛି କେତେ ତାରିଖ? ଆଜି 31 ତାରିଖ ନା? ହେଁ, ଆଜି 31 ତାରିଖ ସକାଳୁ 6ଟା ବେଳେ। ଆଉ ରିସୁର ତ ସାଲାଇନ୍ ଖୋଲା ହେଇଯାଇଛି, ବସିଛି, ଶୋଇଥିଲା ରାତି ସାରା ଶାନ୍ତିର। ତ ଟିକେ ଜଗିବା ପାଇଁ ପଡ଼ିଲା, ହାତ ଫାତ କେଉଁଠି ବଚେଇଦେବ କ'ଣ କରିବ ବୋଲି। ଭାଗ ଭାଗ ହେଇକି ଆମେ ଶୋଇଥିଲେ। ଥରେ ମଣ୍ଟୁ ତା ପାଖରେ ଶୋଇଲେ, ଥରେ ମୁଁ ତା ପାଖରେ ଶୋଇଲି। ଡକ୍ଟର ଆସିବେ 7:30 ବେଳକୁ। ଫାଇନାଲ୍ ଚେକଅପ୍ ଗୋଟେ ହେଇଗଲା ପରେ ଯଦି କହିବେ ଯିବା ପାଇଁ, ଡିସଚାର୍ଜ ଯଦି କରିଦେଲେ ତ ଯିବା, ନହେଲେ ପୁଣି ରହିବା। ନ ଆଉ ରହିହେବନି ନା? ଆଉ ରହିହେବ? ପଳେଇବା ନା ଘରକୁ? ହଁ, ପଳେଇବା। ସକାଳୁ ସକାଳୁ ଚେକଅପ୍ ତାର ଜ୍ୱର ଆଉ ପଲ୍ସ। ହଉ ସାର୍, ଡକ୍ଟର ଆସିଥିଲେ, ଦେଖିଲେ, ଚେକଅପ୍ କଲେ, କିନ୍ତୁ ଛାଡ଼ିଲେନି, କାହିଁକିନା ରିସୁର ରାତିରେ ଏତେ ଝାଡ଼ା ଯାଇନଥିଲା, କିନ୍ତୁ ଏ ସକାଳୁ ତିନିଥର ଲାଟ୍ରିନ୍ ହେଇଗଲାଣି ପୁଣି। ତ ଡକ୍ଟର ସେଗୁଡ଼ା ସବୁ ଦେଖିକି କହିଲେ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ପାଇଁ। ଆଉ ସନ୍ଧ୍ୟା ଭିତରେ ଯଦି ହଁ, ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ପାଇଁ କହିଲେ।
ଯିବା ପାଇଁ କହିଲେ।
ତାପରେ ଯଦି ତା ଭିତରେ ତାଙ୍କର କ'ଣ ଦେଖିବେ, ଯଦି ନ ହେଲା ତ ତାଙ୍କୁ ଲାଗିଲା ଠିକ୍ ବୋଲି, ତାହେଲେ ପୁଣି ଗୋଟେ ସାଲାଇନ୍ ଦେବେ, ଇଞ୍ଜେକ୍ସନ୍ ଆହୁରି ଲାଗିବ। ଦେଖାଯାଉ କ'ଣ ହେଉଛି। ଆଉ ବସିକି ଏଠି ମୋବାଇଲ ଦେଖୁଛି ସିଏ।
आज शुक्रवार है, रिसु को बुखार है। रिसु गया नर्स के पास, नर्स ने लगाई सुई, रिसु बोला हुई हुई हुई।
ପୁରା ପରଫେକ୍ଟ। ଆଜି ବି ଶୁକ୍ରବାର ବୋଲି ଜାଣିଛୁ ତ?
हाँ।
ହଁ।
କହିଦେ ନର୍ସ ଆଣ୍ଟିକୁ।
ହଁ, ତ ଆଉ ଥରେ ଗାଇଦେ, ନର୍ସ ଆଣ୍ଟି ଶୁଣିବେ।
ଗାଇଦେବି ତ?
ହଁ।
ହଉ।
ଚାଲ, ଆମେ ଟିକେ ଯିବା ଏବେ ତଳକୁ, ବୁଲିକି ଆସିବା। ବସି ବସି ବୋର୍ ହେଇଗଲାଣି ରିସୁ। ସେପଟେ ନୁହେଁ, ସେପଟେ ନୁହେଁ। ହେ, ଧରିନେଲି ରିସୁ।
ମତେ କିଛି ପାଖକୁ ଆଣିବୁନି।
ନା, ଆ।
ଉଡ଼େଇ ଦେ।
ଆ।
ମତେ ପାଖକୁ।
କିଛି କରିବନି।
କିନ୍ତୁ ମୁଁ ପାଖକୁ ନେଇଯାଏ।
ଉଡ଼େଇଦେବା ତ?
ମୁଁ ଉଡ଼େଇବି ତା ହାତ ଧରିକି। One, two.
Risu butterfly ଉଡ଼େଇଲା ବେଳେ ସେଠି ପାଟି କରିଦେଲା ଟିକେ ଜୋରସେ, ତାକୁ ଗାଳି ଦେଲେ ନର୍ସ, କିଏ ସେ ପାଟି କରୁଛି କହିଲେ। ସେ ରାଗିକି କାନ୍ଦିକି ତା ମନ ମୁହଁ ଶୁଖିଯାଇଛି ପୁରା। ହସ୍ପିଟାଲରେ ପାଟି କରନ୍ତିନି ପରା।
ମୁଁ ଜାଣିନଥିଲି।
ଏଠି ପାଖକୁ ଆ, ପାଖକୁ ଆ।
ମୁଁ ପାଣି ପିଇବି।
ରହ, ଆଗେ ମେଡିସିନ ଖାଇସାର।
ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ।
ପାଣି କ'ଣ?
ପାଣି ଆଣ, ପାଣି ଆଣ, ପିଇବି। ତା ସାଙ୍ଗରେ ପାଣି। ଏ ଭାଇ,
ନା, ପିତା ବାଲା ମେଡ଼ିସିନ ନୁହେଁ। ପିତା ଲାଗିଲା। ସରିଗଲା ତାର ସବୁ ଇଞ୍ଜେକ୍ସନ୍ ସରିଗଲା, ମେଡ଼ିସିନ ଦୁଇଟା ଘର ପାଇଁ ଦିଆଗଲା। ଆଉ ଡକ୍ଟର ଆସିଲେ ଆଉ କ'ଣ ମେଡ଼ିସିନ ଦେବେ, ନେଇ ନେଇକି ହୁଏତ ପଳେଇବା, ଆଉ ରହିବନି। ନିଦ ଲାଗିଲାଣି, ଭୋକ ଲାଗିଲାଣି। ତାପରେ ମଣ୍ଟୁ ଆଣିକି ଦେଇଗଲେ ମୋ ପାଇଁ ଦହିବରା, ଆଉ ରିସୁ ପାଇଁ ଘରୁ ନେଇ ଆସିଥିଲେ ଚୁଡ଼ା ହେଇକା। ଡକ୍ଟର କହିଲେ କି ଚୁଡ଼ା ଖାଇପାରିବ, ଭାତ ଟିକେ ଖାଇବ, କିନ୍ତୁ ବହୁତ ହି ଅଳ୍ପ। ତ ସେ ଚୁଡ଼ା ବିସ୍କୁଟ ଖାଇଦେଇଛି, ମୁଁ ଟିକେ ଦହିବରାଟା ଖାଉଛି। ଖାଇଦେଇକି ସେ ଖାଲି ହାକୁ ହାକୁ ହେଉଛି ରିସୁ ଦହିବରା ଦେଖିକି। ରିସୁ, କ'ଣ କହୁଛୁ ଦହିବରା ଦେଖିକି? ଖାଇବି ନା ଆଉ କ'ଣ? ସେ ଖାଲି ଟିକେ ଖାଲି ଚଟେଇ ଦେଇଛି, ଆଉ ଦେବିନି।
ଖାଇ ସାରିଲିଣି ଏବେ।
ତାପରେ ଖରାବେଳେ ବି ହଁ, ଖରାବେଳେ ବି ଭାତ ଖାଇବା ପାଇଁ କହିଛନ୍ତି ଡକ୍ଟର ତାକୁ ଅଳ୍ପ।
ଦେହ ଖରାପ ହବ। ପାମ୍ପଡ଼।
ଦେଖିବା। ଆଉ ନା, ଏଠି ଓମ୍ ହସ୍ପିଟାଲରେ ଗୋଟେ ବହୁତ ହି ଭଲ ଜିନିଷ, ବହୁତ ହି ସବୁ କିଛି ବହୁତ ହି ଭଲ। ମାନେ ଗୋଟେ ଘଣ୍ଟାକୁ ଲେଖା ଥରେ ଆସିକି ପେସେଣ୍ଟକୁ ଚେକଅପ୍ କରିବା, ତାର ଟେମ୍ପରେଚର୍, ବଡି ପଲ୍ସ ସବୁ କିଛି ଚେକ୍ କରୁଛନ୍ତି, ଟାଇମିଂ ମେଣ୍ଟେନ୍ କରିକି ନୋଟ୍ କରିକି ରଖୁଛନ୍ତି, ପାଣି ପିଇଲା କି ନାହିଁ, ଖାଇଲା କି ନାହିଁ। ଆଉ ଦିନ ସାରାରେ କାଲି ଭିତରୁ ଏପର୍ଯ୍ୟନ୍ତ ବୋଧେ ଚାରିଥର ଖଣ୍ଡେ ଆମ ରୁମ୍ ପୋଛା ସରିଲାଣି, ବେଡ଼ସିଟ୍ ଚେଞ୍ଜ ସରିଲାଣି, ବାଥରୁମ୍ ସଫା ହେଉଛି। ବହୁତ ହି ଭଲ ସବୁକିଛି। ବାଲେଶ୍ୱରରେ ମାନେ ଦୁଇ ତିନିଟା ନର୍ସିଂ ହୋମ୍ ମୁଁ ଯେତିକିଟା ରହିଛି ଡେଲିଭରି ଟାଇମ୍ରେ, ତା ପୂର୍ବରୁ ବି ଯେତିକି ଦେଖିଛି, ତାଠୁ ସବୁଠୁ ବେଷ୍ଟ ମୁଁ କହିବି ଓମ୍ ହସ୍ପିଟାଲ। ବହୁତ ହି ଭଲ ଫେସିଲିଟି, ବହୁତ ହି ଭଲ ଷ୍ଟାଫ୍, ସବୁକିଛି ବହୁତ ହି ବଢ଼ିଆ।
ପିଜା ଖାଇବୁ ପଇସା, ବର୍ଗର ଖାଇବୁ ପଇସା, ମେକଅପ୍ ହବ ପଇସା। ଜାଳି ପୋଡ଼ି ପାଉଁଶ କରିଦେଲ ମା ପୁଅ ମତେ, ଜାଳି ପୋଡ଼ି ପାଉଁଶ କରିଦେଲ। ଖାଇବ ଦବ ପଇସା, ହଗିବ ବି ପଇସା, ମୁତିବ ବି ପଇସା, ଖାଲି ପଇସା। କଣ ମୁହଁ ଲୁଚଉଛୁ ତୁ? କଣ ତୋର ମୁହଁ ଲୁଚଉଛୁ? ଏଁ ଭାଇ, ପଇସା ଖର୍ଚ୍ଚ କରି ଖାଇବା ମାନେ ଦେହକୁ ଯିବା ଦରକାର, ପାଇଖାନାକୁ ନୁହେଁ।
କିସ ବାପା ପାଗଳା ହେଇଯାଇଛନ୍ତି ସକାଳୁ ସକାଳୁ ନା? ରିସୁ ପାଗଳା ହେଇଯାଇଛନ୍ତି।
ସବୁ ପଇସା ପାଇଖାନାକୁ ଦଉଛୁ ଟାଙ୍କି ଭିତରେ। କୁଆଡ଼େ ଚାଲିଲୁ?
କୁଆଡ଼େ ଚାଲିଲ ଗୁଗୁ?
ମୁଁ ବାରମ୍ବାର ମନା କରୁଛି, ଖାଇବା ସବୁ ପାଇଖାନାକୁ ଯିବ ନାହିଁ।
ପଇସା ଗୁଡ଼ା ପାଇଖାନାକୁ ଚାଲିଯାଉଛି ଯେ।
ଖାଇଦो, ଖାଇଦୋ, ଖାଇଦୋ।
ଡରିଗଲା ରିସୁ।
ମାମା, ନିଜେ କରିବି ତ।
ଇମା, ନା, ସେଟା ନିଜେ କାହିଁ କାଢ଼ିବୁ?
କରିବି।
ରିସୁ ପାଗଳା ହେଇଯାଇଛୁ କି? ଏ ରିସୁ ପାଗଳା ହେଇଛି, ରିସୁ ମୁଣ୍ଡ କାମ କରୁନି। ତାକୁ ବିରକ୍ତି ଲାଗିଲାଣି, ସେଟା ଲଗା ହେଇ ହେଇକି କାଟୁଛି। କାଢ଼ିଦେବୁ, ନିଜେ ନିଜେ କାଢ଼ିବ କହିଲାଣି। ଦେଖି ତ ମୁଣ୍ଡ ପାଗଳା ହେଇଛି ରିସୁ। ସେଟା ନିଜେ କାଢ଼ିବ, ଛିଡ଼ିଯିବ, ରକ୍ତ ବାହାରିବ, ଜାଣିଛୁ ନା? ଟାଣୁଛି ଲୋ। ଏ ଛୁଆଟା ପାଗଳା ପାଗଳା ହେଇଯାଇଛୁ କି? ଡକ୍ଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ଡକ୍ଟର ଆସନ୍ତୁ, ଡକ୍ଟର ଆସିବେ, ଡକ୍ଟର ଆସିବେ।
କତ
ହଉ, କାନ୍ଦ, କାନ୍ଦ। ହଉ, ପାଟି ଚୁପ୍, ହଉ ଗେଲା, ହଉ, ଚୁପ୍ ଚୁପ୍, କିଛି କରିନି, ଚୁପ୍।
ଭଗବାନଙ୍କୁ ଡାକିଛି ତୁ
ଚୁପ୍। ନା ନା ନା, ତା ଛଡ଼ା ହବନି। ନା, ମୋ ପୁଅ ଗୁଡ୍ ବୟ, ମୁଁ ତାକୁ କୁଆଡ଼େ ଛାଡ଼ିବିନି।
ତୁ କହିବୁ ଭଗବାନ।
କାନ୍ଦନା, ଆଉ କାନ୍ଦନା, ପାଟି ଚୁପ୍, ପାଟି ଚୁପ୍, କାନ୍ଦନା।
ତୁ ଅନାଥ ଆଶ୍ରମକୁ ଯିବୁ କହ।
ନା, ତୁ ଯିବୁନି।
ନା, ତୁ ଯିବୁ।
ମୁଁ ଯିବି।
ହଁ, କହ ଭଗବାନଙ୍କୁ ଡାକ।
ମୁଁ ହେ ଭଗବାନ, ମୋତେ ଅନାଥ ଆଶ୍ରମକୁ ନେଇଯାଅ, ରିସୁର ମାମା ନ ରହୁ, ସେ ଏକଲା ରହୁ, ତାର ମାମା ଦରକାର ନାହିଁ।
ମୋ ମାମା ଦରକାର।
ଦରକାର? ଦରକାର ମାମା?
ହଁ।
ଆଉ ତୁ କାହିଁ ଏଇଟା ଖୋଲିବୁ କହୁଛୁ, ଦୁଷ୍ଟ ହଉଛୁ? ଖୋଲା, ଡକ୍ଟର ଆସିଲେ ଖୋଲିବା, ହେଲା? ହଁ।
ମାମା, ମାମା।
ବାପା ବୋଉ ଏବେ ଆସିବେ, ମା ବାପା ଏବେ ଆସୁଛନ୍ତି, ଖାଇବା ନେଇକି ଆସୁଛନ୍ତି। ଆସିଲେ ଭାତ ଖାଇବେ।
ଭାତ ଆଉ?
ଭାତ ଆଉ କ'ଣ ଆଣିଥିବ ବୋଉ। ଆଉ ଇଏ ଲୁଚିଲା, ବାପା ମା ଆସିକି ବାହାରେ ଢକ୍ ଢକ୍ କରୁଛନ୍ତି ବୋଲି ଇଏ ଲୁଚିଗଲା। ମୁଁ ଏଇନା କବାଟ ଖୋଲିଲେ ସେ ଆସିବେ। ଆସ।
ଭୁଆଁ କୁଆଡ଼େ ଯାଇଛି?
ଭୁଆଁ ନାହିଁ।
ଆଁ?
ରିସୁ ଗଲା କୁଆଡ଼େ?
ନାଇଁ, ରିସୁକୁ ନେଇଗଲେ ଅପରେସନକୁ। ଆଉ ଗୋଟେ, ହଁ ବେ, ଅପରେସନ ଥିଏଟରକୁ ନେଇଯାଇଛନ୍ତି। ଆଉ ଗୋଟେ ହାତରେ ସାଲାଇନ୍ ଲଗେଇବେ।
ହଁ ନା?
ହଁ, ଆଉ ଗୋଟେ ହାତରେ ସାଲାଇନ୍ ଲାଗିବ।
ମତେ ଏକ ଲାଗିଲାଣି, ମୁଁ ଟିକେ ଯିବି।
ବାଥରୁମ୍ ଯିବୁ କି?
ହଁ, ମୁଁ ଏକ ଯିବି ଟିକେ।
ଯା, ବାଥରୁମ୍ ଯା।
ଏକ ଯିବି ଟିକେ।
ସେ ବି
ଏଇ ଲୁଚିଛି, ଆମକୁ ସରପ୍ରାଇଜ ଦବ।
ବନ୍ଦ କର, ବନ୍ଦ କର, ହାବା ଚାଲିବ ସବୁ ଶେଷ।
ଏସିର ହବା, ତୁ ବୋଉକୁ ସରପ୍ରାଇଜ ଦବୁ ବୋଲି ଲୁଚି।
ତୁ କହୁଛୁ ହଁ?
ରିସୁ, କାଲି ଭିଡ଼ିଓ କଲିଂରେ ବାପା କେମିତି କାନ୍ଦିଲେ? କେମିତି କାନ୍ଦିଲେ କହ। ବାପା କେମିତି ଭିଡ଼ିଓ କଲିଂରେ କାନ୍ଦୁଥିଲେ କାଲି? ଏମିତି ଏମିତି ପୁରା, ହଁ ନା?
କାନ୍ଦିଲି।
ପୁରା ଜେରକ କଲ, ପୁରା ରିସୁ ଜେରକ କରୁଛି।
ତୋ ହାତରେ କଣ ହେଇଛି?
ଶଙ୍ଖ ଶଙ୍ଖ ଆଜି ଶଙ୍ଖ।
କିସ? କୋଉଠି?
ଆଇଲ ଆଇଲ ଆଇଲ।
ଦେ, ଆଉ ଝାଡ଼ା ହେଲା?
ହଁ, ଏବେ ଯାଇଥିଲା।
କେମିତିଆ କେମିତିଆ? ପାଟିରେ ପୁରେଇବୁ ନା ବାବା।
ଏ ସେ ହାତ ଇଞ୍ଜେକ୍ସନ ପୋଡ଼ାରେ ତାକୁ ଚାଟିଲା।
ସେତିକି ଔଷଧ ଦିଅ ବାବା।
ଦେଖୁନ ତ କ'ଣ କରୁଛି ସେ।
ଦେ, ଆଡ଼େ ହାତ ହବ, ବାଜିବ, ଥାଉ।
ବାଜିବ।
ଏଇ ସବୁ ଛୁଚି ଦେହ ହଉଛି।
ସେତିକି ହେଇଥାଉ, ରହ, ରହ। ସେତିକି।
ସେ ବୋଉକୁ ବାପାକୁ ତ କରୁନୁ କାଇଁ?
ନାଇଁ, ସେ ରଖୁ।
ବାପା
ହଁ, ହେଲା ହେଲା ହେଲା, ମୋ ପୁଅ ସୁନା।
କାଇଁ ବାପା କାନ୍ଦୁଥିଲେ, ବାପା କାନ୍ଦୁଥିଲେ।
ଏ ଛା, ଝାଳ ନାଳ ମାରିଛି।
ଥାଉ ଥାଉ।
ଏ ପେଟ ତୋ ଝାଡ଼ା ଫାଡ଼ା ହଉଛି ସେଇ।
ମା ଆଣିକି ଆସିଛି ଖାଦ୍ୟ, ଭାତ ଆଉ କ'ଣ ସବୁ ଆଣିଛି, ଆଉ ଖାଇବ ରିସୁ ଆଉ।
ଆଡ଼େ ସାଡ଼େ କରିବୁନି, ହାତ ମାରିକି।
ତାର ଆଉ ଗୋଟେ ଇଞ୍ଜେକ୍ସନ୍ ଲାଗିବ, ନେଇକି ଆସିଥିଲି। ଏଇ ଇଞ୍ଜେକ୍ସନ୍ଟା ନେଇକି ଗଲେ ନର୍ସ ତାକୁ ବର୍ତ୍ତମାନ ଇଞ୍ଜେକ୍ସନ୍ ଫୋଡ଼େଇବେ। ଚାଲନ୍ତୁ। 4ଟା ହେଲାଣି, ରିସୁ ଶୋଇକି ଉଠିଗଲା। ଡିସ୍ପାଚ୍ ବି ଆସିଗଲା ଆମର, ମାନେ ରୁମ୍ ଛାଡ଼ିବା ପାଇଁ। ହେଇଗଲା। ଆଉ ଗୋଟେ ଇଞ୍ଜେକ୍ସନ୍ ଥିଲା ଯେ ଏ ଦୁଇଟା।
ଝାଡ଼ା ଇଏ ପାଇଁ ଆଉ ଗୋଟେ।
ଏ ଦୁଇଟା ଇଞ୍ଜେକ୍ସନ୍ ଏଇନା ନେବ, ତାପରେ ଟାଟା ବାଏ ବାଏ। ଆଉ ହାତରୁ ଖୋଲା ହେବ ସେଇଟା।
ଜ୍ୱର ଆଇଲାଣି ପାଇଁ।
ତାପରେ ଟାଟା ବାଏ ବାଏ।
ଜ୍ୱର ଆଇଲାଣି।
ଜ୍ୱର ହେଲାଣି କେନେ? ଉଷୁମ ଲାଗୁଥିବ, ଶୋଇକି ଉଠିଲା, ଗୋଡ଼େଇ ହେଇଥିଲା। ଗୋଡ଼ ହାତ ଟେକୁଛି, କିଛି ହବନି, କିଛି ହବନି।
ସେ ଛୁଟି ଯାଉଛି ନା।
ସେ ଛୁଞ୍ଚି କିଛି ହଲିବନି, ସେ ଧୀରେ କିନା କାଟିଦେବେ।
କିସ ବାହାରୁଛି?
ହସୁଛୁ ନାହିଁ ସେ।
କିସ ବାହାରୁଛି ଏଗୁଡ଼ା? କିସ?
ଅଠା ଅଠା।
କାଟୁଛି ବେ ତୋ।
ଟିକେ କାଟିବ, ଟିକେ କାଟିବ।
ହଉ।
ଚାଲ, ତାର କାଟିଛି ସେଇଟା ନା, ସେ ସେତେବେଳେ ସେ ଥିଲେ ବୋଲି ନର୍ସ କିଛି କାନ୍ଦିଲାନି, ଗଲା ପରେ କାନ୍ଦୁଛି। ଏଇଟା କିଛି ଆଉ ହବନି, ଉଠିଆ।
ଇଞ୍ଜେକ୍ସନ ଫୁଡ଼ିଲୁ, କାଟିଲାନି।
ହଁ, ଖୋଲିଲା ବେଳକୁ କାନ୍ଦିଲା।
ଚାଲ ଚାଲ।
ନା ନା, ମୁଁ କାଟିଦେମି ହେଲା, ପାପା ନୁହେଁ, ମୁଁ କାଟିଦେମି। ଆରେ ଆସ୍ତେ ଆସ୍ତେ ଗେଲା କରିକି ଆପଣ ଯିବୁନି, ଏଇଠି ରହିବୁ।
ପଳେଇ ପଳେଇ।
ହଁ, ଚାଲ, ଆମର ପଳେଇ ଯିବା ଆମର, ଚାଲ।
ପଳେଇ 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 ପଳେଇ।
ରିସୁର ହସ୍ପିଟାଲରେ ସରିଗଲା କାମ, ଏବେ ରିସୁ ଘରକୁ ଯିବ ନା? ରିସୁ ଘରକୁ ପଳେଇବା ନା ଏବେ? ଆଉ ଏଇଠି ରହିବା? ସେ ଏଇଠି ରହିବ, ତୁ ରହ, ମୁଁ ଯାଉଛି ହେଲା। ଆ ପଳେଇବା, ଯିବା। ସରିଗଲା, ଡିସଚାର୍ଜ ହେଇଗଲା, ଯିବା ଘରକୁ ଯିବା। କ'ଣ ମେଡ଼ିସିନ ଦେଇଛନ୍ତି ତଳେ, ସେ ମେଡ଼ିସିନ ଏକା ନେବା, ତାପରେ ପଳେଇବା। ଆଉ ଚାଲ।